ସଂସଦୀୟ କ୍ଷେତ୍ର ଲାଞ୍ଜିଗଡ଼ ବିଧାନସଭା ଆସନ ଲାଗି ଗୁଟେ ଭିନ୍ନ ଭିନ୍ନ ସମୟାନେ ଚର୍ଚ୍ଚାର ଖୋରାକ ଯୋଗେଇ ଆସୁଥିସି। ନିର୍ବାଚନ ଯେତ୍କି ପାସ୍କେ ଆସୁଛେ, ସେତ୍କି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଗରମ ବଢ଼ବାର୍କେ ଲାଗିଛେ। ଇ ନିର୍ବାଚନ ମଣ୍ଡଳୀନେ ତ୍ରିମୁଖୀ ଲଢ଼େଇ ହେଉଥିବାର ବେଲକେ ତିନିଟା ପ୍ରମୁଖ ଦଲ ନିଜର ନିଜର ପ୍ରଚାର ଜୋରଦାର କରୁଛନ୍। ତେବେ କଂଗ୍ରେସନୁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଡକ୍ଟର ବଳଭଦ୍ର ମାଝୀ ଲାଞ୍ଜିଗଡ଼ ଆସନ ଲାଗି ବିଧାୟକ ପ୍ରାର୍ଥୀ ହେଇଥିବାର ବେଲକେ ସାଂସଦ ପ୍ରାର୍ଥୀ ଦ୍ରୌପଦୀ ମାଝୀ ଠିଆ ହେଇଛନ୍। ଏଚ୍ ଇ ପରିପ୍ରେକ୍ଷୀନେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ଆଡ଼ୁ ବ୍ଲକ ସଭାପତି ବିଜୟ ନାୟକର ସଭାପତିତ୍ୱନେ ଗୋଟେ ବିଶାଳ ଜନସମାବେଶ ବିଶ୍ୱନାଥପୁର ଧନୁଯାତ୍ରା ପଡ଼ିଆଠାନେ ଅନୁଷ୍ଠିତ ହେଇଛେ। ଇ ସଭାନେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଉପସ୍ଥିତ ରହିକରି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଆର୍ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଲାଗି ଭୋଟ ଭିକ୍ଷା କରିଥିଲେ। ଇଥିନେ ବିଶେଷ ଅତିଥି ଭାବେ ପ୍ରଚାର ଅଧ୍ୟକ୍ଷ ଓଡ଼ିଶା ଭକ୍ତଚରଣ ଦାସ, ବିଧାୟକ ପ୍ରାର୍ଥୀ ଡକ୍ଟର ବଳଭଦ୍ର ମାଝୀ, ସାଂସଦ ପ୍ରାର୍ଥୀ ଦ୍ରୌପଦୀ ମାଝୀ ପ୍ରମୁଖ ରହିକରି ରାଜ୍ୟ ଆର୍ କେନ୍ଦ୍ର ସରକାର ଉପରେ ବର୍ଷିଥିବାର ବେଲକେ ଜିଲ୍ଲା ସମ୍ପାଦକ ମନୋଜ କୁମାର ରାଉତ, ଟଙ୍କଧର ମାଝୀ, ପ୍ରଦୀପ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜନସମାବେଶନେ ବିଜେଡି ଆର୍ ବିଜେପି ଦଲନୁ ଛାଡ଼ିକରି 300ନୁ ଅଧିକା କର୍ମୀ ଆର୍ ଲୋକ କଂଗ୍ରେସନେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ। ଇଆଡ଼େ ଭୋଟ ପାଇବାର ତାରିଖ ଆର୍ କିଛି ଦିନ ବାକି ଥିବାର ବେଲକେ ଏନ୍ତା ପ୍ରଚାର ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରବାର ସାଙ୍ଗେ ଖୁସି ଭରି ଦେଇଛେ। ବଳଭଦ୍ର ଆର୍ ଦ୍ରୌପଦୀ ମାଝୀଙ୍କର ଏନ୍ତା ଜନସମର୍ଥନ ଦ୍ରୁତ ଗତିନେ ବଢୁଥିବାର ଦେଖିକରି ବିରୋଧୀଙ୍କ ହୃଦସ୍ପନ୍ଦନ ବଢ଼ିକରି ଉତ୍ତପ୍ତ ହେଉଥିବାର ରାଜନୀତି ମହଲନେ ଚର୍ଚ୍ଚା ହେଉଛି। ଇଥିନେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସବୁଆଡ଼ୁ 6000ନୁ ଅଧିକା ଲୋକ ଉପସ୍ଥିତ ଥିବାର ବେଲକେ ଇଥିନେ କଂଗ୍ରେସ ଯୁବନେତା ସନ୍ତୋଷ କୁମାର ତୁଲ, ଗୋପାଲ ଦାସ ମହାନନ୍ଦ, ଫକୀର ମାଝୀ, ରଜତ ରାଉତ ପ୍ରମୁଖ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଦହନା ଟିଭି।